ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ମାନ୍ତ୍ରିକ ଶବ୍ଦକୁ ମୁଁ ସେୟାର କରିବା ପାଇଁ ଯାଉଛି, ଯାହାର କେବଳ ଉଚ୍ଚାରଣ ମାତ୍ରକେ ଯେକୌଣସି ପୁରୁଷ ବା ନାରୀକୁ ଆପଣଙ୍କର ହାତ ମୁଠାକୁ ନେଇ ଆସିପାରିବେ। ଏହି ମନ୍ତ୍ରୋକ୍ତ ଶବ୍ଦର ଏଭଳି ଶକ୍ତିଶାଳୀ ପ୍ରଭାବ, ଆପଣ ଯେଉଁ ବ୍ୟକ୍ତିକୁ ମଧ୍ୟ ଏହି କ୍ରିୟାରେ ସାମିଲ କରିବେ, ସେ ଯେଭଳି କଠୋର ହୃଦୟର ପୁରୁଷ ବା ନାରୀ ହୋଇଥାନ୍ତୁ, ସହଜରେ ବଶ୍ୟତା ସ୍ୱୀକାର କରିବେ। ଯେଭଳି ଭାବରେ ଅଗ୍ନିର ଝାସରେ କଠିନ ମହମ ଖଣ୍ଡ ଖଣ୍ଡ ହୋଇ ତରଳିକିରି ଗଳି ପଡ଼େ, ସେଇଭଳି ଭାବରେ ଏହି ମନ୍ତ୍ରର ତେଜରେ ସେ ଯେଭଳି ପ୍ରକୃତିର ପୁରୁଷ ବା ନାରୀ ହୋଇଥାନ୍ତୁ ନା କାହିଁକି, ସେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ ଏବଂ ଆପଣଙ୍କର ଗୁଲାମ ପାଲଟି ଯିବେ। ଏହି ମନ୍ତ୍ରୋକ୍ତ ଶବ୍ଦ ଆପଣଙ୍କର ମାତ୍ର 8 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହା ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ସାମାନ୍ୟ ବିଧି ମତେ ଏହାକୁ ଆପଣଙ୍କର ଉଚ୍ଚାରିତ କରିବାର ଅଛି, ଯାହାକି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ଏଇଭଳି କୌଣସି ଦୁଃଖଦ ଘଟଣାମାନ ଚାଲିଛି, କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ନିଜର ବଶ୍ୟତା ସ୍ୱୀକାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ମାତ୍ର ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କୁ ସେ ସୁଯୋଗ ଦେଉନାହିଁ, ଆପଣଙ୍କର ସମସ୍ତ ପ୍ରୟାସ ଯଦି ବିଫଳ ହେଉଥାଏ, ତେବେ ଅନ୍ତିମ ରୂପରେ ଆପଣ ଏହି ବଶୀକରଣ କ୍ରିୟାର ସାହାଯ୍ୟ ନିଅନ୍ତୁ, ଯାହାଦ୍ୱାରା କି ସେ ବ୍ୟକ୍ତି ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ଗ୍ରନ୍ଥରେ ରୁଚି ରଖନ୍ତି ଏବଂ ଆମ ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇକି ରହିକିରି ଏଇଭଳି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଭଳି ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଭିଡ଼ିଓ ମାନେ ଅପଲୋଡ କରିବୁ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକିରି କିଛି ଜ୍ଞାନ ଆହରଣ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକେଇବା ଏହି ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦଟି କ'ଣ, ଯାହାଦ୍ୱାରା କି ଆମେ ଯେକୌଣସି ନାରୀ ବା ପୁରୁଷଙ୍କୁ ଆମର ପ୍ରେମ ଜାଲରେ ଛନ୍ଦି ଦେଇପାରିବା, ଆଜୀବନ ତାଙ୍କୁ ବଶ୍ୟତା ସ୍ୱୀକାର କରିପାରିବା। ଆପଣଙ୍କୁ ଏହି କ୍ରିୟାରେ ତାଙ୍କର କେବଳ ଫଟୋ କପିଟିଏ ଦରକାର ହେବ। ଯଦି ତାଙ୍କର କାଗଜରେ ବାହାରୁଥିବା ଫଟୋ ପାଖରେ ଅଛି ତ ଭଲ କଥା, ନାହିଁ ତ ଯଦି ଆପଣ ତାଙ୍କର ଫଟୋକୁ ନିଜ ମୋବାଇଲରେ ଉଠେଇକି ଆଣିକିରି ବ୍ୟବହାର କରିପାରିବେ, ତାହା ମଧ୍ୟ ଚଳିବ। ତେବେ ପ୍ରଥମେ ତାଙ୍କର ଗୋଟିଏ ଫଟୋ ଆପଣ ସଂଗ୍ରହ କରନ୍ତୁ ଏବଂ ଦ୍ୱିତୀୟ ସାମଗ୍ରୀ ଦରକାର ଗୋଟିଏ ମାତ୍ର ଲବଙ୍ଗ, ଯାହାକି ଅକ୍ଷତ ସମ୍ପୂର୍ଣ୍ଣ ହୋଇଥିବା ଦରକାର, ଫୁଲ ଥିବ ସେ ଲବଙ୍ଗର। ଏଇଭଳି ଗୋଟିଏ ଲବଙ୍ଗ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଶନିବାର ଦିନ ଆପଣ ଏଇ କ୍ରିୟାଟିକୁ ଆରମ୍ଭ କରନ୍ତୁ। ରାତ୍ର 9ଟାରୁ 10ଟା ମଧ୍ୟରେ ଆପଣ ଏଇ କ୍ରିୟାଟିକୁ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଏକାନ୍ତ ଗୋପନୀୟତା ଭାବରେ କରନ୍ତୁ, ଯେଭଳି କି କାହାର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼େ। ଏଇଭଳି ଭାବରେ ନିଜର ରୁମରେ ମଧ୍ୟ ଆପଣ କରିପାରିବେ। ତେବେ ଯେଭଳି ଭାବରେ କେହି ଆପଣଙ୍କ କ୍ରିୟାରେ ହସ୍ତକ୍ଷେପ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ କିମ୍ବା ଆପଣଙ୍କର କ୍ରିୟାଟି ଚାଲିଥିଲା ବେଳେ କେହି ଯେମିତି ମଝିରୁ ଆସି ବ୍ୟାଘାତ ନ କରନ୍ତି, ସେଥିପ୍ରତି ଆପଣ ଦୃଷ୍ଟି ରଖିଥିବେ। ଏଇଭଳି ଭାବରେ କୌଣସି ଗୋଟେ ଏକାନ୍ତ ରୁମରେ ବା ଏକାନ୍ତ ସ୍ଥାନରେ ବସିକରି ଯେକୌଣସି ଶନିବାର ଦିନ ରାତ୍ର 9ଟାରୁ 10ଟା ମଧ୍ୟରେ ଆପଣ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ଫଟୋ ହେଉ କିମ୍ବା ମୋବାଇଲରେ ତାଙ୍କର ଛବିକୁ ହେଉ, ପ୍ରଥମତଃ ଆପଣଙ୍କ ସାମ୍ନାକୁ ଆଣନ୍ତୁ। ହାତ ଗୋଡ଼ ମୁହଁ ଧୋଇକି ଯାଇଥିବେ, କୌଣସି ଗୋଟିଏ ଆସନ ପକେଇକି ବସିଥିବେ ଏବଂ ମନ୍ତ୍ରୋକ୍ତ ଉଚ୍ଚାରଣ କରିବା ପାଇଁ ଆପଣ କୌଣସି ମାଳା ମଧ୍ୟ ସାଙ୍ଗରେ ନେଇଥାଇ ପାରନ୍ତି, ଯେଭଳିକି ଆପଣଙ୍କର ତୁଳସୀ ମାଳା ହଉ, ହଳଦୀର ମାଳା ହଉ, ଏଇଭଳି ମାଳା ନେଇଥିବେ। କିମ୍ବା ଯଦି ମାଳା ଆପଣଙ୍କର ନଥାଏ, ତେବେ ଅରୁଆ ଚାଉଳ, ଗୁଆ, ମୁଗ, ବିରି ଏଇଭଳି କୌଣସି ଗଣନ ସାମଗ୍ରୀ ମଧ୍ୟ ଆପଣ ନେଇଥିବେ। ଏଇଭଳି ଭାବରେ ଆପଣ ସବୁ ଯଥାଯଥ ଏସବୁକୁ ପ୍ରସ୍ତୁତ କରି ନିଜର ରୁମର କବାଟଟିକୁ ଦେଇକିରି ଆପଣ ଏହି କ୍ରିୟାଟିକୁ କରନ୍ତୁ। କରିବା ପୂର୍ବରୁ ଆପଣ ସମ୍ପୃକ୍ତ ବ୍ୟକ୍ତି ବିଶେଷ ଯେ ମଧ୍ୟ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ ଅଛନ୍ତି, ଯେକୌଣସି ନାରୀ ବା ପୁରୁଷ, ତାଙ୍କର ଫଟୋ ଯେଉଁ ଆପଣଙ୍କ ପାଖରେ ଅଛି, ସେ ଫଟୋକୁ ଆପଣଙ୍କର ଗଭୀର ନିବିଷ୍ଟ ଚିତ୍ତରେ ପ୍ରଥମେ ଦୃଷ୍ଟି ନିକ୍ଷେପ କରନ୍ତୁ। ଯଦି ଫଟୋ ନାହିଁ, ତେବେ ମୋବାଇଲରେ ତାଙ୍କର ଯେଉଁ ଫଟୋଟି ଅଛି, ସେ ଫଟୋକୁ ଆପଣଙ୍କର ଜୁମ୍ କରି ନିଅନ୍ତୁ, ଯେଭଳି କି ତାଙ୍କର କେବଳ ମୁଖର ଚେହେରା ଆପଣଙ୍କ ସାମ୍ନାକୁ ଆସିବ। ଏବଂ ଏଇ ଯେଉଁ ଲବଙ୍ଗଟିକୁ ଆପଣଙ୍କ ପାଖରେ ଅଛି, ସେ ଲବଙ୍ଗଟିକୁ ତାଙ୍କର ମଥା ଉପରେ ଗୋଟେ କାଳ୍ପନିକ ଭାବରେ ତିନିଥର ବୁଲେଇ ଦିଅନ୍ତୁ ଏବଂ ସେଇ ଲବଙ୍ଗଟିକୁ ଆଣିକିରି ଆପଣଙ୍କର ମଥା ଉପରେ ତିନିଥର ବୁଲେଇ ଦିଅନ୍ତୁ। ଦକ୍ଷିଣରୁ ବାମ ଆଡ଼କୁ ବୁଲେଇବେ। ଏଇଭଳି ଭାବରେ ତିନିଥର ବୁଲେଇ ସାରିଲା ପରେ ନିଜର ଆଜ୍ଞାଚକ୍ର, ଯୋଉଠି ଆପଣ ତିଳକ ପିନ୍ଧନ୍ତି, ଦୁଇ ଆଖିର ମଧ୍ୟସ୍ଥଳ, ଆପଣ ସେ ସ୍ଥାନରେ ଏ ଲବଙ୍ଗଟିକୁ ଛୁଏଁ ଦିଅନ୍ତୁ ଏବଂ ତାପରେ ତାଙ୍କର ଆଜ୍ଞାଚକ୍ର, ଯୋଉଠି ସିଏ ବିନ୍ଦି ପିନ୍ଧନ୍ତି, ମଥାର ମଧ୍ୟସ୍ଥଳ, ସେଠାରେ ଏଇ ଲବଙ୍ଗଟିକୁ ରଖିଦିଅନ୍ତୁ। ତାପରେ ଆପଣ ତାଙ୍କର ଆଖି ସାଙ୍ଗରେ ନିଜର ଆଖିକୁ ମିଳାନ୍ତୁ, ଯେଭଳି ଭାବରେ ଆପଣଙ୍କର ଆଖି ଏକାଗ୍ରତାର ଧ୍ୟାନ ତାଙ୍କ ଆଖି ଉପରେ ରହିବ। ଆପଣଙ୍କର ଏ କ୍ଷେତ୍ରରେ ପଲକ ପଡ଼ିବା ଉଚିତ ନୁହେଁ। ଏଇଭଳି ଭାବରେ ଅପଲକ ନୟନରେ ତାଙ୍କ ଆଖି ସହ ଆପଣଙ୍କର ଆଖିକୁ ସଂଯୁକ୍ତ କରିକିରି ଏ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 108 ବାର ଉଚ୍ଚାରିତ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଅତ୍ୟନ୍ତ କ୍ଷୁଦ୍ର, ଓಂ ହ୍ରିଂ ହ୍ରିଂ ଅମୁକ ବଶ୍ୟଂ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ହ୍ରିଂ ହ୍ରିଂ ଅମୁକ ବଶ୍ୟଂ କୁରୁ କୁରୁ ସ୍ୱାହା। ଅମୁକ ସ୍ଥାନରେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ। ଯଦି ରାଣୀ ନାମ୍ନୀ କୌଣସି ଝିଅଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ବ୍ୟବହାର କରୁଥାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ହେବ, ଓಂ ହ୍ରିಂ ହ୍ରିಂ ରାଣୀ ବଶ୍ୟಂ କୁରୁ କୁରୁ ସ୍ୱାହା। ଓಂ ହ୍ରିಂ ହ୍ରିಂ ରାଣୀ ବଶ୍ୟମ କୁରୁ କୁରୁ ସ୍ୱାହା। କିମ୍ବା ଯଦି କୌଣସି ରାଜା ନାମକ ପୁରୁଷଙ୍କୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଥାନ୍ତି, ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ହେବ, ଓಂ ହ୍ରିಂ ହ୍ରିಂ ରାଜା ବଶ୍ୟಂ କୁରୁ କୁରୁ ସ୍ୱାହା। ଓಂ ହ୍ରିಂ ହ୍ରିಂ ରାଜା ବଶ୍ୟಂ କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ଆପଣ ଏହି ମନ୍ତ୍ରକୁ 108 ବାର ଉଚ୍ଚାରିତ କରିବେ। କରିସାରିଲା ପରେ ଆପଣଙ୍କର ସମ୍ପୃକ୍ତ ଲବଙ୍ଗଟିକୁ ନିଜର ତକିଆ ତଳେ ରଖିକିରି ଶୋଇଯିବେ। ଠିକ୍ ତା ପରଦିନ ଆପଣଙ୍କର ସେଇ ସମୟରେ, ଅର୍ଥାତ୍ ରବିବାର ଦିନ ସେଇ ସମୟରେ ରାତ୍ର 9ଟାରୁ 10ଟା ମଧ୍ୟରେ ଏହି କ୍ରିୟାକୁ ପୁନରାବୃତ୍ତି କରିବେ। ଲବଙ୍ଗକୁ ଆପଣଙ୍କର ମଥା ଉପରେ ତିନିଥର ବୁଲେଇ, ତାଙ୍କର ମଥା ଉପରେ ତିନିଥର ବୁଲେଇକିରି, ଆପଣଙ୍କର ଆଜ୍ଞାଚକ୍ରରେ ଥରେ ଛୁଏଁଇକିରି ତାଙ୍କର ଆଜ୍ଞାଚକ୍ର ଉପରେ ଲବଙ୍ଗଟିକୁ ରଖିଦେବେ। ତାଙ୍କ ଆଖି ସହ ଆପଣଙ୍କ ଆଖିର ସଂଯୁକ୍ତ କରିକିରି ଅପଲକ ନୟନରେ ଏହି ମନ୍ତ୍ରକୁ ପୁନର୍ବାର 108 ବାର ଉଚ୍ଚାରିତ କରିବେ। ତାପରେ ଲବଙ୍ଗଟିକୁ ବାହାର କରିକି ତକିଆ ତଳେ ଥୋଇବେ। ଏହି କ୍ରିୟାଟିକୁ ଆପଣଙ୍କର ଲାଗ ଲାଗ 3 ଦିନ ପାଇଁ କରନ୍ତୁ। ଶନିବାର ରାତି, ରବିବାର ରାତି ଏବଂ ସୋମବାର ରାତି ଏକ ଆକସ୍ମିକ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ ସମ୍ପୃକ୍ତ ପୁରୁଷ ବା ନାରୀଙ୍କ ଠେଇଁ। ଏହାର ଏକ ଏଭଳି ତୀବ୍ର ଶକ୍ତି ତାଙ୍କ ପାଖରେ ପହଞ୍ଚିବ, ସେ ହଠାତ୍ ଆପଣଙ୍କ ପ୍ରତି ଉଦ୍ବେଳିତ ହୋଇ ଉଠିବେ ଏବଂ ଆପଣଙ୍କୁ ଦେଖା କରିବା ପାଇଁ ବାଧ୍ୟ ହେବେ। ତାଙ୍କ ତରଫରୁ ହିଁ ସେ ସମ୍ପର୍କ ରକ୍ଷା କରିବା ପାଇଁ ଆପଣଙ୍କୁ ବିନତି କରିବେ। ଏକ ଧ୍ରୁବ ସତ୍ୟ ମନ୍ତ୍ରୋକ୍ତ ପ୍ରକ୍ରିୟା। ଆପଣମାନେ ଏହାକୁ ସଠିକ ଭାବରେ ପ୍ରୟୋଗ କରିପାରିଲେ ଯେଭଳି କଠୋର ହୃଦୟର ନାରୀ ବା ପୁରୁଷ ହୋଇଥାନ୍ତୁ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ତେବେ ଆପଣମାନେ ଏହାକୁ ଅନ୍ୟାୟୋଚିତ ଭାବରେ କସ୍ମିନ କାଳେ ପ୍ରୟୋଗ କରିବେ ନାହିଁ। ଅନ୍ୟାୟୋଚିତ ଭାବରେ ପ୍ରୟୋଗ କଲେ ହୁଏତ ନିଜେ ମଧ୍ୟ ହଇରାଣରେ ପଡ଼ିପାରନ୍ତି। ଯଦି ଆପଣ ତାଙ୍କୁ ସେଇଭଳି ଭାବରେ ନିଜର ବ୍ୟକ୍ତିଗତ ଜୀବନରେ ଚାହିଁଛନ୍ତି, ବିବାହ ଉଦ୍ଦେଶ୍ୟରେ ହେଉ କିମ୍ବା ଅନ୍ୟ ଯେକୌଣସି ଉଦ୍ଦେଶ୍ୟରେ ହେଉ, ଯେଭଳି ଭାବରେ କି ଆପଣ ତାଙ୍କୁ ସାରା ଜୀବନ ପାଖରେ ରଖିକିରି ଆପଣଙ୍କର ମଙ୍ଗଳ କରିପାରିବେ, ସେଇଭଳି ଭାବରେ କେବଳ ଏହାକୁ ପ୍ରୟୋଗ କରନ୍ତୁ, ଅନ୍ୟଥା ଏହାକୁ ପ୍ରୟୋଗ କରିବା ଉଚିତ ନୁହେଁ। ଅତଏବ ଆପଣମାନେ ଏହି ମନ୍ତ୍ରୋକ୍ତ ଉଚ୍ଚାରଣ ପୂର୍ବରୁ କାହା ଉପରକୁ ପ୍ରୟୋଗ କରୁଛନ୍ତି ଏବଂ କ'ଣ ପାଇଁ ପ୍ରୟୋଗ କରୁଛନ୍ତି ଏବଂ ପ୍ରୟୋଗ ସେଭଳି ଆବଶ୍ୟକ କି ନାହିଁ, ନିଜକୁ ପ୍ରଶ୍ନ କରିକିରି ଆପଣମାନେ ଏହି କ୍ରିୟାଟିକୁ କଲେ ନିଶ୍ଚିତ ଭାବରେ ଆପଣଙ୍କର ସର୍ବମାଙ୍ଗଲ୍ୟ ଘଟିବ। ତେବେ ଯେତେବେଳେ ଆପଣଙ୍କ ସାଙ୍ଗରେ ସେ ସମ୍ପର୍କିତ ହେଉଛନ୍ତି ଏବଂ ଏହି ବଶୀକରଣ କ୍ରିୟାଟି ସଫଳ ରୂପ ନେଉଛି, ସେତେବେଳେ ଆପଣମାନଙ୍କର ଯେଉଁ ଲବଙ୍ଗଟିକୁ ବ୍ୟବହାର କରିଥିଲେ, ସେ ଲବଙ୍ଗଟିକୁ ନେଇକରି କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ କିମ୍ବା କୌଣସି ବୃକ୍ଷ ମୂଳରେ ପୋତିଦେବେ। ଏଇଭଳି ଭାବରେ ଆପଣ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ମହଲରେ ଯେଉଁମାନେ ଏଭଳି ସହଜ ବଶୀକରଣ ତୋଟକା କ୍ରିୟା ଚାହୁଁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟିକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାର ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ତାହା ଆପଣଙ୍କୁ ଈଶ୍ୱରଙ୍କର ଗଭୀର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ ଏବଂ ଆପଣଙ୍କର ପ୍ରେମମୟ ଜୀବନକୁ ଆହୁରି ସୁଦୃଢ଼ କରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଏହାକୁ ଗୋଟେ ଲାଇକ୍ କରିକିରି ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।